ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡେ ଗଲା ସ୍ୱାସ୍ଥ୍ୟ ବିଭାଗ?
ଆରେ ମୁଁ ତ ହାତ ବିଭାଗର ଯୋଉ ଭଳିଆ ରହିଛି।
ଆରେ କାନ୍ଦନା ରେ, କାନ୍ଦନା, କାନ୍ଦନା, କାନ୍ଦନା। ଯଦି ଆକ୍ସନ ନେବେ ତାହେଲେ ଏମାନେ ଠିକ, ନହେଲେ ରାବଣର ସରକାର, କୁମ୍ଭକର୍ଣ୍ଣ ସରକାର, ଏ କୁମ୍ଭକର୍ଣ୍ଣ ସରକାର ରେ।
ଆଜି ସରକାରକୁ ଗୁହାରି କରୁଛୁ, କାନ୍ଦି କାନ୍ଦି, କିନ୍ତୁ ସରକାର ଶୁଣୁନାହିଁ, ଏ ମନ୍ତ୍ରୀ ଶୁଣୁନାହିଁ। ହଁ। କୋଉଠି ବସିବା ଜାଗା ଅଛି?
ଗିରଫ କରେନି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡେ ଗଲା ସ୍ୱାସ୍ଥ୍ୟ ବିଭାଗ?
ଆରେ ମୁଁ ତ ହାତ ବିଭାଗର ଯୋଉ ଭଳିଆ ରହିଛି।
ଆରେ କାନ୍ଦନା ରେ, କାନ୍ଦନା, କାନ୍ଦନା, କାନ୍ଦନା। ସାନ୍ତ୍ୱନା ଦିଅ। ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଲେନି, ସୁପରିଟେଣ୍ଡେଣ୍ଟ ଆରମ୍ଭ କରି କେହି ଗିରଫ ହେଲେନି, କୌଣସି ବିନ୍ଦୁ ଆକ୍ସନ ନେଲେନି। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଲା। ଏଇ ହଉଛି ବର୍ତ୍ତମାନ ଓଡିଶା ସରକାର ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଆଜି ସ୍ୱାସ୍ଥ୍ୟ ବିଭାଗ ଏଠି ମୃତ୍ୟୁ ମୁଖରେ ମୃତ୍ୟୁ ହେଇକି ପଡିଛନ୍ତି। ଆମେ ତାଙ୍କର ଶବ ସଂସ୍କାର କରୁଛୁ। ଯଦି ଏ ସରକାର ହେଇଥିବ ରାବଣର ସରକାର, କୁମ୍ଭକର୍ଣ୍ଣର ସରକାର, ତାହେଲେ ପ୍ରଭାବ ପଡିବନି। ଯଦି ଏ ରାମ ନାମକ ରାମ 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 କହିକି ଶାସନ କରୁଛନ୍ତି, କିନ୍ତୁ ଏ ସତ୍ୟ ନୁହେଁ। ଯଦି ଆକ୍ସନ ନେବେ ତାହେଲେ ଏମାନେ ଠିକ, ନହେଲେ ରାବଣର ସରକାର, କୁମ୍ଭକର୍ଣ୍ଣ ସରକାର, ଏ କୁମ୍ଭକର୍ଣ୍ଣ ସରକାର ରେ। ଚାଲ, ପୁଣି ବିଧାନସଭା ଭିତରେ ଲଢେଇ ଚାଲ।